ପାହାଡ଼କୁ ଯିବା। ବହୁତ ସୁନ୍ଦର ଜାଗା ସେଇଟା ଗୁଣୁପୁର ସବୁଠୁ। ଆଉ ଆଗକୁ ରାସ୍ତା ଅଛି, ଏ ଦେଇ ଯିବାକୁ ପଡ଼ିବ ବୋଧେ। ହଁ, ଏ ଦେଇକି ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଆଉ ଏଣ୍ଟ୍ରାନ୍ସଟା ଏଇଟା। ହଁ, ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା, ଏ ଦେଇକି ଯିବାକୁ ପଡ଼ିବ ଆଗକୁ। ଗୁଣୁପୁର ସବୁଠୁ ଭଲ ଜାଗା ବୋଇଲେ ଏଇଟା ଏଇଟା। ହଁ, ଏଇଠି ପହଞ୍ଚିଲା ଏଣ୍ଟ୍ରାନ୍ସ, ପହଞ୍ଚିଲା ଘାଟିଟା ପହଞ୍ଚିଲା ଏଇ ଶେଫାଳି ପାହାଡ଼କୁ। ଏ ଦେଇକି ଯିବାକୁ ପଡ଼ିବ। ରାସ୍ତା ବି ବହୁତ ସୁନ୍ଦର ହେଇଛି। ରାଇଟ୍, ହାତୀ ପଳା, ପାହାଡ଼କୁ ଚଢ଼ିବାକୁ ପଡ଼ିବ। ଆଉ ଆଜି ଗାଡ଼ିଟା କାନ୍ଦିବ ଆଉ। ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ବି ଲାଗିଛି। ବହୁତ ମଜା ହେଇଛି। ଗୁଣୁପୁର ସବୁଠୁ ଭଲ ସ୍ଥାନ ହେଉଛି ଏଇଟା। ବଡ଼ ଘାଟି ଏଇଟା। ଇଆଡ଼େ ଭିଉ ମତେ ବଢ଼ିଆ ଦେଖାଯାଉଛି। ହଁ, ଏଇଠୁ ଗୁଣୁପୁର ବି ପୁରାପୁରି ଦେଖାଯାଉଛି। ଗୁଣୁପୁର ଭିଉଟା ବଢ଼ିଆ ଦେଖାଯାଉଛି। ବାহ, ବହୁତ ମଜା ହେଇଛି। ବଡ଼ ଘାଟି ଆଉ ଏଇଟା ପାହାଡ଼, ମସ୍ତ ଭିଉଟା ବହୁତ ସୁନ୍ଦର ଦେଖାଯାଉଛି। ବାহ, ପୁର ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ଆଗକୁ ବି ଯିବା। କେମିତି ପଥର ଗୁଡ଼ାକ କେମିତି କଟା ହେଇଛି ରାସ୍ତା ପାଇଁ, ଦେଖ। ବହୁତ ମଜା ଲାଗୁଛି। ୱାଓ, ଘାଟିଟା ବଡ଼ ଘାଟି, ପାହାଡ଼ ଉପରେ ଚଢ଼ିବାକୁ ପଡୁଛି। ଆଉ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଲାଗିଛି ମଧ୍ୟ, ରାତିରେ ବି ବଢ଼ିଆ ଦେଖାଯିବ ବୋଧେ ଏଇଠି। ୱାଓ, ବହୁତ ମଜା ହେଇଛି। ଉପରୁ ବି ଦେଖନ୍ତୁ ଟିକେ, ବଢ଼ିଆ ହେଇଛି ପାହାଡ଼ ଗୁଡ଼ାକ। ୱାଓ, ରାସ୍ତାଟା ବହୁତ ସୁନ୍ଦର କରିଦେଇଛି। ଗାଡ଼ି ମଧ୍ୟ ଦେଖାଯାଉନି। ଆଉ ଅଳ୍ପ ଦୂର ରହିଲା, ଏଇଠି ପହଞ୍ଚି ଗଲୁଣି। ବହୁତ ସୁନ୍ଦର ଦେଖାଯାଉଛି ଭିଉ, ବହୁତ ବଢ଼ିଆ ଦେଖାଯାଉଛି। ଗୁଣୁପୁର ସବୁ ଏରିଆ ଦେଖାଯାଉଛି ଏଇଠୁ।
ଗୁଣୁପୁର ମିନି ଷ୍ଟାଡ଼ିୟମରେ କ୍ରିକେଟ ଖେଳ ଚାଲିଛି, ବହୁତ ବଢ଼ିଆ। ଏଇଟା ଆମେ ଆରାମସେ ଦେଖୁଛୁ। ସେ ଆଗକୁ
ବହୁତ ସୁନ୍ଦର ସଟ୍, କିଛିଟା ମିସ୍।